କିଛି ସମୟ ପୂର୍ବେ ଆପଣ ମୋତେ ଏବଂ ପ୍ରଜାପତି ବ୍ରହ୍ମାଙ୍କୁ ଆପଣଙ୍କ ବିବାହର ସମସ୍ତ ସିଦ୍ଧାନ୍ତ ନେବାର ଅନୁମତି ଦେଇଥିଲେ। ୟା ଭିତରେ ଏପରି କ'ଣ ଘଟିଲା ଯୋଉଥିପାଇଁ ଏ ବିବାହରେ ଆପଣ ସମ୍ମତି ଦଉନାହାନ୍ତି?
ତାର ଏକ ବିଶେଷ କାରଣ ଅଛି ହେ ଦେବାଧିଦେବ।
କ'ଣ ସେଇ ବିଶେଷ କାରଣ? ସମସ୍ତଙ୍କ ସମ୍ମୁଖରେ ଆପଣ ଶ୍ରୀଲକ୍ଷ୍ମୀକୁ ବିବାହ କରିବାର ସମ୍ମତି ଦେଇଥିଲେ। ସୁତରାଂ ଅସମ୍ମତିର କାରଣ ବି ଆପଣଙ୍କୁ ସମସ୍ତଙ୍କ ସମ୍ମୁଖରେ କହିବାକୁ ପଡ଼ିବ।
ହେ ଜଗତ ପାଳକ, ଆପଣଙ୍କର ଏବଂ ଶ୍ରୀଲକ୍ଷ୍ମୀଙ୍କ ବିବାହ କେବଳ ମାତ୍ର ଆପଣଙ୍କର ମିଳନ ନୁହେଁ। ଏଥିରେ ତ୍ରିଲୋକର କଲ୍ୟାଣର ପ୍ରଶ୍ନ ଜଡ଼ିତ ରହିଛି। ଦେବାଧିଦେବଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ହେ ଜଗତ ପାଳକ।
ଉତ୍ତର ଶୁଣିଲେ ଆପଣମାନେ ବି ମୋ ମତକୁ ସମ୍ମତି ଦେବେ ହେ ବିରଞ୍ଚି ଦେବ। ଶ୍ରୀଲକ୍ଷ୍ମୀ ପ୍ରାଣହରଣ ଦୋଷରେ ଦୋଷୀ।
ଦେବୀ, ସେଇ ଅସୁର ମାତାଙ୍କର ବହୁତ ବେଶୀ ଦମ୍ଭ। କାର୍ଯ୍ୟ ସରିଗଲା ପରେ କେମିତି ଅବଜ୍ଞା କଲେ ଆପଣଙ୍କୁ। ଆପଣ ଦେବୀ ହବା ସତ୍ତ୍ୱେ ବି ସେମାନଙ୍କୁ ସହାୟତା କଲେ, ଅଥଚ ତାଙ୍କର ହାବଭାବ ଦେଖି ମନେ ହେଲା ସେମାନଙ୍କର ସହାୟତାର କୌଣସି ପ୍ରୟୋଜନ ନଥିଲା।
ଶାନ୍ତ ହୁଅ ଜରତି, ଶାନ୍ତ ହୁଅ।
ନା ଦେବୀ, ମୁଁ ବହୁତ କ୍ଷୁବ୍ଧ।
ସାମାନ୍ୟ ବିଷୟକୁ ନେଇ ବିଚଳିତ ହୁଅନି ଜରତି। ଅସୁର ମାତା ଦିଦି ଯେପରି ବ୍ୟବହାର କରନ୍ତୁ ନା କାହିଁକି, ଆମର ଉଦ୍ଦେଶ୍ୟ ତ ସଫଳ ହେଇଛି। ଆଜି ମୁଁ ବହୁତ ଖୁସି ଜରତି, ବହୁତ ଖୁସି। ନାରାୟଣ ଏବଂ ଶ୍ରୀଲକ୍ଷ୍ମୀଙ୍କ ବିବାହ ସ୍ଥଗିତ ହେଇଛି। ଆନନ୍ଦ କର ଜରତି, ଆନନ୍ଦ କର।
ଦେବୀ, ମୋ କଥାକୁ ଟିକେ ମନେ ରଖିବେ। ଏ ସବୁ ସାମୟିକ। କିଛି ସମୟ ଆପଣ ପ୍ରତୀକ୍ଷା କରନ୍ତୁ। ନାରାୟଣ ପୁଣି କୌଣସି ପରିକଳ୍ପନା କରି ସେଇ ଶ୍ରୀଲକ୍ଷ୍ମୀଙ୍କୁ ଉଦ୍ଧାର କରିବେ।
ଅସମ୍ଭବ, ଅସମ୍ଭବ ଜରତି। ଜଗତ ପାଳକ ଭାବେ ସେ ଜଣେ ପ୍ରାଣନାଶକାରୀ ଦେବୀଙ୍କୁ କେବେ ହେଲେ ଉଦ୍ଧାର କରିପାରିବେନି।
ମୋ କଥା ଶୁଣନ୍ତୁ ଦେବୀ, ଏଇ ସାମାନ୍ୟ କୌଶଳ ଅବଲମ୍ବନ କରି ଲକ୍ଷ୍ମୀ ନାରାୟଣଙ୍କର ଚିର ବିଚ୍ଛେଦ କେବେ କରିହବନି। ଆପଣ ମହାକୌଶଳର କଥା ଚିନ୍ତା
ଆପଣ ମୋତେ କଠୋର ବାକ୍ୟ କହିଥାନ୍ତେ, ନହେଲେ ମୋତେ ଶାସ୍ତି ଦେଇଥାନ୍ତେ। ମୁଁ ନୀରବରେ ସବୁ ଗ୍ରହଣ କରିଥାନ୍ତି। କିନ୍ତୁ ପ୍ରଭୁ, ଏଇ ଅଭିଯୋଗ କଲେ ଆପଣ, ଏହା ତ ମୋର ଚରମ ଅପମାନ ପ୍ରଭୁ।
ଶ୍ରୀ, ମୁଁ ତ୍ରିଲୋକର ପାଳନକର୍ତ୍ତା। ଧର୍ମ ରକ୍ଷା ପାଇଁ ମୋତେ କଠୋର ହେବାକୁ ହୁଏ।
ପାତାଳ ଲୋକରେ ବସବାସ କରିବା ସମୟରେ ତୁମେ ଏକ ଚରମ ଅନ୍ୟାୟ କରିଛ। ଅସୁର କୁଳ। ଏହା ଅନ୍ୟାୟ, ଭୀଷଣ ଅନ୍ୟାୟ। ଏହାର ପ୍ରାୟଶ୍ଚିତ ପ୍ରୟୋଜନ ଶ୍ରୀଲକ୍ଷ୍ମୀ।
ପ୍ରଭୁ, ପ୍ରଭୁ!
ହେ ଦେବାଧିଦେବ, ମୋର ମନେ ହେଉଛି ଆମକୁ ଏହି ମୁହୂର୍ତ୍ତରେ ଶ୍ରୀ ନାରାୟଣ ଏବଂ ଶ୍ରୀଲକ୍ଷ୍ମୀଙ୍କ ନିକଟକୁ ଗମନ କରିବା ଉଚିତ।
ସଖା, କାହିଁକି ଏପରି ରାଗୁଛନ୍ତି ଆପଣ? ଶ୍ରୀଲକ୍ଷ୍ମୀ ତ ଜ୍ଞାତସାରରେ କୌଣସି ଅପରାଧ କରିନାହାନ୍ତି।
ସଖା, ଅଜ୍ଞାତ ସାରରେ ଅପରାଧ ବି ଅପରାଧ। ଶ୍ରୀଲକ୍ଷ୍ମୀ ଯେଉଁ ନୀତି ବିରୁଦ୍ଧ କାର୍ଯ୍ୟ କରିଛନ୍ତି, ତାର କି ଯୁକ୍ତି ଦେଇପାରିବା ଆମେ? ଅସୁର ମାତା ଦ୍ୱିତୀୟ ଅଭିଯୋଗ କରିଛନ୍ତି, ପାତାଳ ଲୋକରେ ଦେବାଗ୍ନି ପ୍ରଜ୍ୱଳନ ହେବା କାରଣରୁ ସେମାନଙ୍କୁ ଏପରି ଦୁର୍ଭାଗ୍ୟ ଭୋଗିବାକୁ ହେଇଛି। ଆଉ ତାରି ଫଳରେ ଅସୁରଗଣ କୌଣସି ସଠିକ କାର୍ଯ୍ୟ କରିନାହାନ୍ତି। ୟାର କି ଉତ୍ତର ଦେବି ମୁଁ?
ହେ ଜଗତ ପାଳକ, ସେମାନଙ୍କ କ୍ଷତି ତ ଦାବାନଳ ବୃଦ୍ଧି କାରଣରୁ ହିଁ ହେଇଛି। ଏ କ୍ଷେତ୍ରରେ ଶ୍ରୀଲକ୍ଷ୍ମୀଙ୍କର ତ କୌଣସି ଦୋଷ ନାହିଁ, କାହିଁକି ନା ଶ୍ରୀଲକ୍ଷ୍ମୀ ତ ଦାବାନଳ ବୃଦ୍ଧି କରିବାକୁ ନିଷେଧ କରିଥିଲେ।
ହେ ପ୍ରଜାପତି, ସ୍ନେହବଶତଃ ଆପଣ ଦୁର୍ଭାଗ୍ୟର ମୂଳ କାରଣକୁ ଲକ୍ଷ୍ୟ କରିପାରୁନାହାନ୍ତି। ଦାବାନଳ ବୃଦ୍ଧି କରିବାର ଆଦେଶ ମହାଦେବ ଦେଇ ହିଁ ନଥାନ୍ତେ ଯଦି ଦୁର୍ଭାଗ୍ୟର ବଶ ହୋଇ ଅସୁର ମାତା ଦିତି ଆମକୁ ପୃଥକ କରିବାକୁ ଚେଷ୍ଟା କରିନଥାନ୍ତେ। କିନ୍ତୁ ସେ କ୍ଷେତ୍ରରେ ବି ମହାଦେବ ଦାବାନଳ ବୃଦ୍ଧି କରିବାର ଆଦେଶ ପାତାଳାଗ୍ନିର ଅଧିପତି ଅର୍ବକୁ ହିଁ ଦେଇଥିଲେ, ଅଗ୍ନିଦେବଙ୍କୁ ଦେଇନାହାନ୍ତି।
ଶ୍ରୀଲକ୍ଷ୍ମୀ ପୂର୍ବରୁ ବି ଦେବତାମାନଙ୍କ ଅଧିକାରରେ ହସ୍ତକ୍ଷେପ କରିଥିଲେ ନିଜର ଅଜାଣତରେ, ଯାହାଫଳରେ ଦେବତାମାନେ ତାଙ୍କୁ ଶତ୍ରୁ ରୂପେ ଦେଖିଥିଲେ। ଶ୍ରୀ, ମୁଁ ତୁମକୁ ସେତିକି ବେଳେ ହିଁ କହିଥିଲି, କୌଣସି କାର୍ଯ୍ୟ କରିବା ପୂର୍ବରୁ ବିବେଚନା କରିବା ଉଚିତ। ଆବେଗରେ ଭାସିଯାଇ କୌଣସି କାର୍ଯ୍ୟ କଲେ ତାର ଫଳ ବିନାଶକାରୀ ହୋଇଥାଏ। ପାତାଳ ଲୋକକୁ ଯାଇ ତୁମେ ଚ୍ୟବନ ପୁତ୍ର ଉର୍ବଙ୍କର ଅଧିକାରରେ ହସ୍ତକ୍ଷେପ କରିଛ ଶ୍ରୀ, ଯାହା ନୀତି ବିରୁଦ୍ଧ। ଜଣେ ଜଗତ ପାଳକ କିପରି ଏପରି କାର୍ଯ୍ୟକୁ ମାନି ନେଇପାରିବେ ଶ୍ରୀ? ତୁମର ଏବଂ ମୋର ମିଳନ ଅସମ୍ଭବ। ତୁମେ ପ୍ରାଣହରଣ କରିବା ଅଭିଯୋଗରେ ଅଭିଯୁକ୍ତ ହେଇଛ ଦେବୀ। ସେଥିରେ ମୋର ଧର୍ମନାଶ ହେଇଛି।
ଏତେ କଠୋର ହେଉଛନ୍ତି ପ୍ରଭୁ, ସମସ୍ତ ଅପରାଧର ଦୋଷ ମୋ ଉପରେ ଲଦିଦେଲେ। ପାତାଳ ଲୋକରେ ଏକାକୀ ଆପଣଙ୍କ ସ୍ତ୍ରୀ ଯେ କେତେ ଲଢ଼େଇ କରିଛି, ସେ କଥା ଥରୁଟିଏ ବି ଭାବିଲେନି।
ଶ୍ରୀ, ତୁମକୁ ଆଘାତ ଦଉଛି ମୁଁ ଜାଣେ।
ଆପଣ ଜଗତ ପାଳକ ରୂପେ ମୋର ଅପରାଧ ପ୍ରତ୍ୟକ୍ଷ କରୁଛନ୍ତି ପ୍ରଭୁ। ଥରୁଟିଏ ବି ଆପଣଙ୍କ ସ୍ତ୍ରୀର କଷ୍ଟ ଅନୁଭବ କରୁନାହାନ୍ତି।
ତୁମେ ବୁଝିପାରିବନି, ତୁମ ବିରୁଦ୍ଧରେ କୌଣସି ଅଭିଯୋଗ ଶୁଣିଲେ ମୁଁ କିପରି ଭାବରେ ଅସ୍ଥିର ହୋଇଉଠେ। କାହିଁକି ଏପରି ଭ୍ରମ ହେଲା ଦେବୀ, କାହିଁକି?
ଯେକୌଣସି ଉପାୟରେ ମୋ ସନ୍ତାନମାନଙ୍କୁ ଦୁର୍ଭାଗ୍ୟରୁ ଉଦ୍ଧାର କରିବାକୁ ହବ। ଅସୁର କୂଳକୁ ବଞ୍ଚିତ କରିବାର ଯୋଗ୍ୟ ଜବାବ ପାଇବେ ସେମାନେ। ଆଉ ତା କରିବାକୁ ହବ ଅତ୍ୟନ୍ତ ସୁଚାରୁ ରୂପେ ପରିକଳ୍ପନା କରି, ଭିକ୍ଷା ପାତ୍ର ହାତରେ ଧରି ନୁହେଁ, ହିଂସା ଦ୍ୱେଷ ବି ନୁହେଁ। ଦେବତାମାନଙ୍କର ଏଇ ନୀତିର ଅସ୍ତ୍ରରେ ପରାଜିତ କରିବାକୁ ହବ ଦେବତାମାନଙ୍କୁ।
ଦିତି,
ପ୍ରଣାମ ସ୍ୱାମୀ। ଆପଣ ଅକସ୍ମାତ ଏଇ ସ୍ଥାନରେ?
ଆସିବାକୁ ବାଧ୍ୟ ହେଲି ମୁଁ। ତୁମର ଘୃଣା ମନୋଭାବ ମୋ ନିକଟରେ ଗୋପନ ନାହିଁ ଦିତି। ଅନ୍ତର ଭିତରୁ ତୁମେ ଦେବତାମାନଙ୍କ ପ୍ରତି ବିଦ୍ୱେଷ ଭାବାପନ୍ନ। ନାରାୟଣଙ୍କ ଭୟରେ ଏବଂ ଦେବୀ ଶ୍ରୀଲକ୍ଷ୍ମୀଙ୍କ ମହିମାରେ ତୁମେ କ୍ଷଣକାଳ ପାଇଁ ନିଜକୁ ସଂଶୋଧନ କରିଥିଲ, କିନ୍ତୁ ପୁନର୍ବାର ତୁମ ଭିତରେ ସେଇ ବୈରୀ ଭାବ ପ୍ରକଟ ହେଇଛି। ସାବଧାନ ଦିତି, ନାରାୟଣଙ୍କୁ ତୁମେ ବିପଦରେ ପକେଇବାକୁ ଚେଷ୍ଟା କରନି। କାରଣ ସେଥିରେ ତୁମେ କୃତକାର୍ଯ୍ୟ ହେବନି। ଧର୍ମ ରକ୍ଷା ଓ ହୃଦୟର ଆବେଗରେ ଦ୍ୱନ୍ଦ୍ୱର ଶିକାର ହେଇଛନ୍ତି ନାରାୟଣ। ସେଇଥିପାଇଁ ତୁମେ ଭାବୁଛ ତୁମେ ତାଙ୍କୁ ପରାଜିତ କରିଛ। ଏହା ତୁମର ଭ୍ରମ ଦିତି। ଲକ୍ଷ୍ମୀ ଓ ନାରାୟଣଙ୍କ ମିଳନରେ ହିଁ ଜଗତର ମଙ୍ଗଳ, ଅସୁର କୂଳର ମଙ୍ଗଳ। ଏହି ସତ୍ୟ ଖୁବ୍ ଶୀଘ୍ର ହିଁ ଉପଲବ୍ଧି କରିବ ତୁମେ। ଯେଉଁ ଶ୍ରୀଲକ୍ଷ୍ମୀଙ୍କୁ ଆଜି ତୁମେ କଠିନ ପରୀକ୍ଷା ମଧ୍ୟକୁ ଠେଲି ଦେଇଛ, ସେଇ ଲକ୍ଷ୍ମୀ ଦିନେ ପରାଜିତ କରିବେ ତୁମକୁ।
ଅଜାଣତରେ ମୁଁ ଯେଉଁ ଅନ୍ୟାୟ କରିଛି, ମୁଁ ଜାଣେ ତାହା କ୍ଷମାହୀନ ଅପରାଧ।
ଆଜି ମୋ କାରଣରୁ ପାତାଳ ଲୋକରେ ଏତେ କଷ୍ଟ, ଏତେ ଦୁର୍ଭାଗ୍ୟ। ବାରମ୍ବାର ଚେଷ୍ଟା କଲେ ମଧ୍ୟ ମୁଁ ସେଠାକୁ ଶ୍ରୀ ଫେରେଇ ପାରିଲିନି। ବିପଥଗାମୀ ଅସୁର କୂଳକୁ ସୁପଥକୁ ଆଣିପାରିଲିନି। ତାଙ୍କର ଏଇ ଭାଗ୍ୟ ବିପର୍ଯ୍ୟୟର ସବୁ ଦୋଷ ମୁଁ ମୁଣ୍ଡ ପାତି ସହି ନେଉଛି। ଏବେ କୁହନ୍ତୁ ପ୍ରଭୁ, କ'ଣ କଲେ ପାତାଳ ଲୋକରେ ପ୍ରାଣର ସଞ୍ଚାର ହେବ? କୋଉ ଉପାୟରେ ମୋ ଅପରାଧର ପ୍ରାୟଶ୍ଚିତ ହେବ? ମୁଁ ମୋ ଅପରାଧର ପ୍ରାୟଶ୍ଚିତ କରିବାକୁ ଚାହେଁ।
ତାହା ବଡ଼ କଠିନ କାର୍ଯ୍ୟ ଦେବୀ। ପାତାଳ ଲୋକରେ ଯେଉଁ ଦାବାନଳ ଅଛି, ତାକୁ ଅତିକ୍ରମ କରି ପ୍ରାଣ ସଞ୍ଚାର କରିବାକୁ ହେବ।
ଏହା ଅସମ୍ଭବ। ଦାବାଗ୍ନି ଅତିକ୍ରମର ପ୍ରଚେଷ୍ଟା ମୃତ୍ୟୁର ଅନ୍ୟ ନାମ ପୁତ୍ରୀ।
ସେଇ ପ୍ରଚେଷ୍ଟା ନ କରିବା ହିଁ ମଙ୍ଗଳ ପୁତ୍ରୀ। ପାତାଳର ଅଗ୍ନିରେ ଦେବଗଣଙ୍କର କୌଣସି ଅଧିକାର ନାହିଁ। ସେଇ ଅଗ୍ନିରେ ଦେବଗଣ ମଧ୍ୟ ଦଗ୍ଧ ହେଇପାରନ୍ତି।
ତାଠୁ ବରଂ ଅନ୍ୟ କୌଣସି ପନ୍ଥା ଅବଲମ୍ବନ କରିବା ଶ୍ରେୟ ଦେବୀ।
ଅନ୍ୟ କୌଣସି ପନ୍ଥା କ'ଣ ଅଛି ସତରେ? ହେ ତ୍ରିଦେବ, ଆପଣମାନେ କୌଣସି ଉପାୟ କୁହନ୍ତୁ।
ନୀରବ କାହିଁକି ପ୍ରଭୁ? କୌଣସି ଉପାୟ ଥିଲେ କୁହନ୍ତୁ। ଆଉ ଯଦି କିଛି ନଥାଏ ତାହେଲେ ଆଦେଶ କରନ୍ତୁ, ସେଇ ଦାବାନଳକୁ ଅତିକ୍ରମ କରିବି ମୁଁ।
ଏ ଆଦେଶ ମୁଁ ଦେଇପାରିବିନି ଦେବୀ। ଜଗତ ପାଳକ ରୂପେ ଜୀବନ ରକ୍ଷା କରିବା ମୋର ଧର୍ମ, ଜୀବନ ହରଣ କରିବା ନୁହେଁ।
ନାରାୟଣ ନାରାୟଣ, ପ୍ରଭୁଙ୍କର ଇଏ କୋଉ ରୂପ ଦେଖିଲି ଆଜି?
ସତରେ ଶ୍ରୀଲକ୍ଷ୍ମୀ, ସତରେ ତୁମକୁ ଦେଖିଲେ ମତେ ଭୀଷଣ କଷ୍ଟ ହେଉଛି, କରୁଣା ହେଉଛି ତୁମ ଉପରେ। ଯାହା ବି ହଉ, ତୁମେ ଯେ ମୋର ଭଗିନୀ, ତେଣୁ ମନ ଚାହିଁଲା ତୁମ ସହିତ ଥରଟିଏ ଦେଖା କରି ଆସେ। ଆହା ହା ଶ୍ରୀଲକ୍ଷ୍ମୀ, ଇଏ କି ପ୍ରକାର ବିପତ୍ତି ହେଲା ତୁମ ଜୀବନରେ? କଣ ଆଉ କରାଯିବ କୁହ? ସୌଭାଗ୍ୟ ତ ଚିରକାଳ କାହାରି ଜୀବନରେ ସ୍ଥାୟୀ ରୁହେ ନା। ସୌଭାଗ୍ୟର ଦେବୀ ଆଜି ଦୁର୍ଭାଗ୍ୟର ଶିକାର। କାଳର ନିୟମ। ଏଥର କଣ ହବ ଶ୍ରୀଲକ୍ଷ୍ମୀ? କଣ ହବ ଏଥର? ତୁମର ସବୁ ଗର୍ବ ତ ଧୂଳିସାତ ହେଇଯାଇଛି।